ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଏକ ସୁନ୍ଦର ଏକ ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନରେ ଅଶାନ୍ତିରେ ଆପଣ ବଞ୍ଚୁଛନ୍ତି କି? ଆପଣଙ୍କ ଜୀବନରେ ଦୁଃଖରେ ବଞ୍ଚୁଛନ୍ତି କି? ଆପଣ ହେଇପାରେ ଆଜି ପ୍ରଭୁଙ୍କୁ ପାଇ ପାଇ ବି ଅନେକ ଅଶାନ୍ତିରେ ଅଛନ୍ତି କି? ଅନେକ ଦିନ, ଅନେକ ବର୍ଷ ହେଲା ପ୍ରଭୁଙ୍କ ସତରେ ବିଶ୍ୱାସ କରୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ରାଜତ୍ୱ କରିବା ଲୋକ ହେଉଛି ଶୈତାନ କି? ଆଜି ଏହି ପ୍ରକାର ଯଦି ପରିସ୍ଥିତିରେ ଆପଣ ଜୀବନ କାଟୁଛନ୍ତି, ହେଇପାରେ ଆପଣଙ୍କର ପରିସ୍ଥିତି ଅନ୍ୟକୁ କାହାକୁ କହିପାରୁନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ଜାଣୁଅଛନ୍ତି। ପ୍ରଭୁ ଆପଣଙ୍କର ସମସ୍ୟାକୁ ଜାଣୁଅଛନ୍ତି। ଆଉ ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ ଆଉ ସେଇ ପଦକୁ ଦେଖନ୍ତୁ। ଯିଶାଇୟ ପୁସ୍ତକ 9 ଅଧ୍ୟାୟର 6 ପଦ। ଯିଶାଇୟ 9 ଅଧ୍ୟାୟର 6 ପଦ, ଏଇ ଜାଗାରେ ଏ ପ୍ରକାର ଲେଖା ହେଇଛି, କାରଣ ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ହାଲେଲୁୟା, ହାଲେଲୁୟା। କଣ ହେବ? ଶାନ୍ତି ରାଜା ହେବ। ପ୍ରଭୁ ଆସି କଣ ହେବା ପାଇଁ ଆପଣଙ୍କ ଠାରୁ ଚାହୁଁଛନ୍ତି ଜାଣିଛନ୍ତି କି? ଆପଣଙ୍କ ଉପରେ ସେ କର୍ତ୍ତୃତ୍ୱ କରିବା ପାଇଁ ଚାହୁଁଛନ୍ତି, କାରଣ ସିଏ କିଏ? ଶାନ୍ତିର ରାଜା। ଆଜି ଗୋଟେ ବିଷୟ ବିଶ୍ୱାସ କରନ୍ତୁ, ଆପଣ ଯେଉଁ ପ୍ରଭୁଙ୍କ ନିକଟରେ ଆପଣ ପ୍ରାର୍ଥନା କରୁଛନ୍ତି, ଯେଉଁ ପ୍ରଭୁଙ୍କର ଗୌରବ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେଇ ପରମେଶ୍ୱର, ସେଇ ଉଦ୍ଧାରକର୍ତ୍ତା, ସେ ଶାନ୍ତିର ରାଜା ଅଟନ୍ତି। ଆମେନ୍, ହାଲେଲୁୟା। ଆଉ ସେ ଯେତେବେଳେ ଜଣେ ଶାନ୍ତିର ରାଜା ଅଟନ୍ତି, ଆଜି ତାଙ୍କ ଦ୍ୱାରା ଆପଣ ଶାସିତ ହଉଛନ୍ତି, ତାହେଲେ ଆପଣ କି ପ୍ରକାର ଶାସିତ ହେବେ? କି ପ୍ରକାର ହେବେ? ଆପଣ ବି କଣ ହେବେ? ଶାନ୍ତିର ସହିତ ଚାଲିବେ, କାରଣ ସେ ଶାନ୍ତିର ରାଜା ଅଟନ୍ତି। ପ୍ରିୟ ଭାଇ, ପ୍ରିୟ ଭାଇ, ଆପଣ ମରିବା ପାଇଁ ଚାହୁଁଛନ୍ତି କି? ଜଗତରେ ବଞ୍ଚିବା ପାଇଁ ଆଜି ଇଚ୍ଛା କରୁନାହାନ୍ତି କି? ଏ ସମସ୍ୟା ଆପଣଙ୍କ ଉପରେ ଗଢ଼େଇକି ଆସୁଛି କି? ଆପଣ ଗୋଟେ ପରେ ଗୋଟେ ସମସ୍ୟା ବଢି ଯାଇଛି କି? ସେଥିପାଇଁ ଆପଣ ଅଶାନ୍ତିରେ ଅଛନ୍ତି କି? ଆଜି ପ୍ରଭୁଙ୍କର ବାକ୍ୟ ଆଜି ଆପଣଙ୍କ ସହିତ ପ୍ରଭୁ କଥା ହଉଛନ୍ତି ଯେ ସେ ଶାନ୍ତିର ରାଜା ଅଟନ୍ତି, ସେ ଶାନ୍ତିର ରାଜକୁମାର ଅଟନ୍ତି। ଆଜି ସେ ଜଗତରେ ଜନ୍ମଗ୍ରହଣ କରିଛନ୍ତି, କାରଣ କ'ଣ? ଆପଣଙ୍କୁ ଶାନ୍ତି ଦେବା ପାଇଁ, ଆପଣଙ୍କୁ ଶାନ୍ତି ଦେବା ପାଇଁ। ସେଥିପାଇଁ ଯୀଶୁଖ୍ରୀଷ୍ଟ, ଆମେ ଯେତେବେଳେ ନୂତନ ନିୟମକୁ ଦେଖିବା, ଯୋହନ ପୁସ୍ତକ ଲେଖା ହେଇଛି, ଯୀଶୁ କହୁଛନ୍ତି, ଜଗତ ଯେ ପ୍ରକାର ଶାନ୍ତି ଦିଏ ଆଉ ମୁଁ ସେଇ ପ୍ରକାର ନାହିଁ, ମୋର ନିଜର ଶାନ୍ତି ତୁମମାନଙ୍କୁ କ'ଣ କରୁଛି? ଦାନ କରୁଛି। ଆଜି ପ୍ରଭୁଙ୍କର ଶାନ୍ତିକୁ ଗ୍ରହଣ କରନ୍ତୁ, କାରଣ ସେ ଶାନ୍ତିର ରାଜା। ସେ ଶାନ୍ତିର ରାଜା କ'ଣ କରିବେ? ଆପଣଙ୍କୁ ଶାନ୍ତି ଦେବେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କର ବ୍ୟତିବ୍ୟସ୍ତ ଜୀବନକୁ ପ୍ରଭୁ ଜାଣୁଅଛନ୍ତି, ଆପଣଙ୍କର ପରିଶ୍ରମକୁ ପ୍ରଭୁ ଜାଣୁଛନ୍ତି, ଆପଣଙ୍କର ଦୁଃଖକୁ ପ୍ରଭୁ ଜାଣୁଛନ୍ତି, ଆପଣଙ୍କର ଅଶାନ୍ତିକୁ ପ୍ରଭୁ ଜାଣୁଛନ୍ତି। ସେଥିପାଇଁ ପ୍ରଭୁ କହୁଛନ୍ତି, ସେ ଶାନ୍ତିର ରାଜା ଆପଣଙ୍କୁ କ'ଣ ଦେବେ? ସେ ଶାନ୍ତି ଦେବେ। ସେ ଶାନ୍ତି ଦେବା ପ୍ରଭୁ ଆପଣଙ୍କ ଜୀବନରେ ପ୍ରଭୁ ଶାନ୍ତି ଦେବା ପ୍ରଭୁ ସେ ଅଟନ୍ତି। ଆପଣ ହଡ଼ବଡ଼ି ହୁଅନ୍ତୁ ନାହିଁ। ଆଜି କେମିତି କରିବି, କି ପ୍ରକାର ହେବ, ମୋ ଭବିଷ୍ୟତ କ'ଣ ହେବ, ମୋ ପୁଅ ଝିଅର ଭବିଷ୍ୟତ କ'ଣ ହେବ, ମୋ ଜୀବନ କ'ଣ ହେବ, ଏଇ ପ୍ରକାର ଭାବି ଆପଣ ଅଶାନ୍ତିରେ ବଞ୍ଚନ୍ତୁ ନାହିଁ, କାରଣ ଶାନ୍ତିର ଈଶ୍ୱର ଆପଣଙ୍କୁ ଶାନ୍ତି ଦେବା ପାଇଁ ଚାହୁଁଛନ୍ତି। ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ, ତମେ ଯେଉଁ ଗୃହରେ ବି ପ୍ରବେଶ କରିବ ଆଉ ସେଇ ଗୃହକୁ ତମେ ଶାନ୍ତି ଘୋଷଣା କର, ସେଇ ଗୃହକୁ ତମେ ଶାନ୍ତି ଘୋଷଣା କର ବୋଲି ପ୍ରଭୁ କହିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ଶାନ୍ତି ପାଇବା ପାଇଁ ଆପଣ ଗୋଟେ ଯୋଗ୍ୟ ହୁଅନ୍ତୁ, ଶାନ୍ତି ପାଇବା ଲୋକ ହୁଅନ୍ତୁ, କାରଣ ଜଗତରେ ଶାନ୍ତିର ରାଜା ଆସିଛନ୍ତି, ଜଗତରେ ଶାନ୍ତିର ରାଜା ଜନ୍ମଗ୍ରହଣ କରିଛନ୍ତି। ପ୍ରଭୁ ଆପଣଙ୍କୁ ଶାନ୍ତି ଦେବେ, ଆପଣଙ୍କର ଅଶାନ୍ତିକୁ ପ୍ରଭୁ ଦୂର କରିବେ। ଗୀତ ସଂହିତା 119 ଲେଖା ହେଇଛି, ପ୍ରଭୁଙ୍କର ବାକ୍ୟରେ ମହାଶାନ୍ତି ଅଛି, ପ୍ରଭୁଙ୍କ ବାକ୍ୟରେ ମହାଶାନ୍ତି ଅଛି, ଆଉ ସେଇ ଶାନ୍ତି ପ୍ରଭୁ ଆପଣଙ୍କୁ ଦେବେ, କାରଣ ସେ ଶାନ୍ତିର ରାଜା। ବାଇବେଲରେ ଅନେକ ରାଜା ଦେଖୁଛୁ, ସେମାନଙ୍କର କାର୍ଯ୍ୟ ଅନେକ ଭିନ୍ନ ଭିନ୍ନ ପ୍ରକାର, କିନ୍ତୁ ଯୀଶୁ ପ୍ରକୃତରେ ଶାନ୍ତିର ରାଜା ହେଇ ଶାନ୍ତିରେ ଦେଶକୁ କ'ଣ କରୁ, ଶାନ୍ତିରେ ସବୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ଆଜି ପ୍ରଭୁ ଯୀଶୁଙ୍କ ପାଖରେ ଆପଣ ଆସନ୍ତୁ, ବିଶ୍ୱାସ କରନ୍ତୁ, କୁହନ୍ତୁ, ଯୀଶୁ ତମେ ଶାନ୍ତିର ରାଜା, ମୋ ଜୀବନରେ ଶାନ୍ତି ଦିଅ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ଶାନ୍ତି ଦେବେ। ପ୍ରାର୍ଥନା କରିବା। ଧନ୍ୟବାଦ ରାଜା, ସ୍ତୁତି, ବନ୍ଦନା, ପୂଜା, ଆରାଧନା ପାଇବା ଯୋଗ୍ୟ ବାପା ତମେ ଅଟ।
ପ୍ରଭୁ, ଆଜି ଭିଡ଼ିଓ ଦେଖିବା ଅନେକ ଲୋକଙ୍କ ଜୀବନରେ ଶାନ୍ତି ନାହିଁ ବାପା। ସେମାନଙ୍କ ଜୀବନରେ ଅନେକ ବିରକ୍ତି, ଅନେକ ଲୋକ ମରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଅନେକ ଲୋକ ଅନେକ ପ୍ରକାର ଭାବନାରେ ଅଛନ୍ତି ବାପା। ପ୍ରଭୁ, ସେମାନଙ୍କୁ ତମେ ଛୁଅଁ ବାପା। ଆଉ ତମେ ସେମାନଙ୍କୁ କହୁଛ ମୁଁ ହଉଛି ଶାନ୍ତିର ରାଜା ବୋଲି ବାପା। ଧନ୍ୟବାଦ ଯୀଶୁ, ତମେ ହିଁ ଜଗତର ଶାନ୍ତିର ରାଜା ବାପା। ତୁମ ଛଡ଼ା ଜଗତରେ କୌଣସି ଜାଗାରେ ଶାନ୍ତି ନାହିଁ ବାପା। ତୁମ ଛଡ଼ା ଜଗତରେ କୌଣସି ଜାଗାରେ ପରିତ୍ରାଣ ନାହିଁ ବାପା। ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି ମୋର ଶାନ୍ତି ରାଜା ଜନ୍ମଗ୍ରହଣ କରିଛନ୍ତି ବୋଲି, ପ୍ରଭୁ, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ସେମାନଙ୍କର ଅଶାନ୍ତିକୁ ଦୂର କରି ଶାନ୍ତି ସ୍ଥାପନ କର ବାପା। ସେମାନଙ୍କ ପରିବାରରେ ଶାନ୍ତି ଦିଅ, ସେମାନଙ୍କର ବ୍ୟକ୍ତିଗତ ଜୀବନରେ ଶାନ୍ତି ଦିଅ, ସେମାନଙ୍କୁ ଆଗକୁ ବଢ଼ାଅ ପିତା। ଧନ୍ୟବାଦ କରୁଛୁ ବାପା, ପ୍ରାର୍ଥନା ଶୁଣିଲ, ପ୍ରତ୍ୟେକ ଜୀବନରେ ଛୁଇଁଲ, କାର୍ଯ୍ୟ କଲ। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଦୟାକରି ଆଜି ଯାଏ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ବନ୍ଧୁମାନଙ୍କୁ ବି ପଠାନ୍ତୁ, ସେମାନେ ବି ଶାନ୍ତି ପାଆନ୍ତୁ। Thank you, God bless you.